ବାହାରିଲେଣି। କୁଆଡ଼େ ସବୁ ବାହାରୁଛ?
ଆଜି ଯିବୁ ନା ଫିଷ୍ଟ କରିବାକୁ?
କୁଆଡ଼େ ଯିବ ଫିଷ୍ଟ? ଗୁନୁ ମାମା, କୁଆଡ଼େ ଯିବ ତମେ ଫିଷ୍ଟ କରିବାକୁ? କୁଆଡ଼କୁ ଯିବ?
ଜଙ୍ଗଲକୁ ଯିବୁ ନା?
ଜଙ୍ଗଲକୁ ଯିବ? ଆଚ୍ଛା।
ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଯିବେ feast କରିବାକୁ।
ସକାଳୁ ସକାଳୁ ପୁରା ରେଡ଼ି ହେଇଗଲେଣି ସମସ୍ତେ।
ଗାଡ଼ି ବି ଆସିଗଲାଣି।
ବାହାରିବା ପାଇଁ।
ଗୁନୁ ମାମା ଏପଟେ ରେଡ଼ି ହେଇଗଲେଣି। ଗୁନୁ ମାମା, ଟିକେ ଅନେଇଦେଲ ଇଆଡ଼େ, ଅନେଇଦେଲ।
ଜଙ୍ଗଲକୁ ଯିବାକୁ।
କୁଆଡ଼େ ଯିବ?
ରେଡ଼ି ହେଇଗଲେଣି।
ହଁ, ଜଙ୍ଗଲକୁ ଯିବ? ଆଚ୍ଛା, ହଉ।
ମଧୁ ମ୍ୟାଡ଼ାମ ରେଡ଼ି ହେଉଛନ୍ତି।
ହେଇସାରିଲେଣି। ଏବେ ବାହାରିବା ଜଙ୍ଗଲକୁ। ଗୁନୁ ମାମାର ଆମର ନୂଆ ଚପଲ। ନୂଆ ଚପଲ କିଏ ଆଣିଥିଲା ଗୁନୁ ମାମା? ଆଚ୍ଛା, ଆଉ ଗୁନୁ ମାମାର ନୂଆ ଚପଲ ପିନ୍ଧା ହେଲା। ପୁରା ରେଡ଼ି ହେଇସାରିଲେ ଗୁନୁ ମାମା ପୁରା। ଏ ସୁନ୍ଦରୀଟା କିଏ ବା? ଏ ସୁନ୍ଦରୀଟା କିଏ ବା? ଏ କିଏ ବା ଏ ସୁନ୍ଦରୀଟା?
ଜଙ୍ଗଲକୁ ଆମର ସାନ୍ଭି ମାମା ଜଙ୍ଗଲକୁ ଯିବେ ବୋଲି ପୁରା ମାନେ ପୁରା ଏକ୍ସାଇଟେଡ୍।
ଇରେ ଭାଇ, ଇରେ ଭାଇ। ଏ ହେ, ନୂଆ ଚପଲଟା କାର ବେ? ଇରେ ଭାଇ, ଇରେ ଭାଇ, ଲିପଷ୍ଟିକ୍ ଟିକେ ଲଗେଇ ଦିଅ।
ବହୁତ ଖୁସି।
ଓହୋ, ପୁରା ରେଡି ତ। ଓହୋ, ଏରେ ଲିପଷ୍ଟିକ୍ କିଏ ଲଗଉଛି ବେ?
ବାବା!
ଇରେ ଭାଇ, ଆରେ ବାବା, ଓହୋ, ବାବାରେ, ପୁରା ବଢ଼ିଆ ସୁନ୍ଦରୀ ହେଇଯାଇଛନ୍ତି। ପୁରା ସଜ ହେଇକିରି ଯିବେ, ଜଙ୍ଗଲକୁ ଯିବେ। ଜଙ୍ଗଲକୁ ଯିବେ, ଫିଷ୍ଟ ହବ, ଭୋଜି ହବ। ଆମ ମଧୁ ମ୍ୟାଡ଼ାମ ତ ପୁରା ରେଡ଼ି ହେଇକି ପୁରା ଜଳୁଛନ୍ତି ଆଉ ପୁରା ଅଲଗା ପ୍ରକାର ଜଳା। ଆଉ ଜାନୁ, ତମେ ଜଳୁଛ।
ଅଟୋ ଅଟୋରେ ବାହାରିବେ।
ହଁ, ସେ ବସିବ, ସେ ବସିବ।
ଆକ୍ଚୁଆଲି ଯିବା ପାଇଁ ଲେଟ୍ ବି ହେଇଗଲାଣି।
ମାମା କାନ୍ଦିଲେଣି, ଆମ ଅଟୋରେ ବସିବେ ବୋଲି କାନ୍ଦିଲେଣି। ହଁ।
ସାନ୍ଭି ମାମା ପୁରା କମେଡ଼ି କରିସାରିଲେଣି।
ହଁ, ସମସ୍ତେ ଯିବେ, ସମସ୍ତେ ଯିବେ।
ଦିଦିକି ଭାଇ ଡାକି ପକଉଛି।
ହଁ।
ସାନ୍ଭି ମାମା ଦିଦିକି ଭାଇ ଡାକି ପକଉଛି।
ସମସ୍ତେ ଯିବେ।
ଅଟୋ ଆସିଗଲାଣି ତ, ଅଟୋରେ ସବୁ ଜିନିଷପତ୍ର ଲୋଡ଼ ହେଇସାରିଲାଣି। ଆମ ଜେଜେମାକୁ ଟିକେ ଦେଖିଦିଅ, ବୁଢ଼ୀ ଭାରି ଖୁସି ସେ ଯିବ ବୋଲି।
ହଁ, ତତେ ଉଠେଇବିନି ଆଉ କୁଆଡ଼େ ଯିବୁ?
ମୋର ଫଟୋ ଉଠଉଛୁ କହୁଛି। ଇଏ ତ ଛାଡ଼।
ଚାଲ। ଚାଲ, ବସ ବସ ବସ।
କୁହନି।
ପଡ଼ିଯିବୁ, ରହ।
ଅଟୋରେ ବସି ଚାଲିଛି।
ଜଙ୍ଗଲକୁ ଯିବା।
ଯାଉଛି ରାସ୍ତାରେ।
ଜଙ୍ଗଲରେ କ'ଣ ହବ? ଶୋଇପଡ଼ିଲ ନା କ'ଣ ମୁନୁ? ତମେ କ'ଣ ଶୋଇଲ ନା? ହଁ।
ଏପଟେ ମାନେ ପହଞ୍ଚିକି ସବୁ ବ୍ୟବସ୍ଥା ଷ୍ଟାର୍ଟ ହେଇଗଲାଣି, ରୋଷେଇବାସ ଚାଲିଲାଣି। କ'ଣ ମଧୁ ମ୍ୟାଡ଼ାମ୍ ସେପଟେ ଆଳୁ ଚକଟୁଛନ୍ତି। ଏପଟେ ଭାଇନା ଆମର ଯିଏ, ଆକ୍ଚୁଆଲି ଭାଇନା ଯିଏ, ରୋଷେଇଆ ଭାଇନା ଯିଏ, ପୁରା ବଢ଼ିଆ ରୋଷେଇ କରନ୍ତି। ସାଧା କ'ଣ, ଆମିଷ କ'ଣ, ପୁରା ବଢ଼ିଆ ରୋଷେଇ କରନ୍ତି ସେ। ଫେମସ୍ ଅଛି, ତାଙ୍କର ନାଁ ଅଛି ରୋଷେଇରେ।
ତାଙ୍କର ପୁରା ଇଏ ନେଇଯାଇଛନ୍ତି, କ'ଣ କହିଲୁ, ମେସିନ୍, ଜେନେରେଟର ଫେନେରେଟର ସବୁ ନେଇ।
ପୁରା ଜଙ୍ଗଲରେ, ପୁରା ନଈଟା ଯାଇଛି ଜଙ୍ଗଲରେ। ଜଙ୍ଗଲରେ ପୁଣି ଆଜି ଏତେ ଭିଡ଼ ଯେ ଜାଗା ସ୍ପଟ୍ ମିଳିଲା ନାହିଁ ଭୋଜି କରିବା ପାଇଁ। ବହୁତ ଭିଡ଼। ନଈଟା ଯାଇଛି, ବଢ଼ିଆ ସୁନ୍ଦର ନଈ, ଜଙ୍ଗଲ ପୁରା ସାଇଡ଼୍ରେ। ବହୁତ ଜାଗାରେ ଆଜି ଭୋଜି, ଜାଗା ବି ସ୍ପଟ୍ ନାହିଁ, ଫାଙ୍କା ନାହିଁ, ଏତେ ଭିଡ଼।
କୁଆଡ଼େ ଯିବ କହିଲ ଗୁନୁ ମାମା? ହୁଁ। ଆଚ୍ଛା, ହାତ ଛାଡ଼, ହାତ ଛାଡ଼, ଯିବା। ଇଆଡ଼େ କହିଦେଲ, କୁଆଡ଼େ ଯିବ, କୁଆଡ଼େ ଯିବ?
ସାନ୍ଭି ମାମା ପୁରା ବ୍ୟସ୍ତ ହେଇଗଲେ।
ହଉ, ହରିଣ ଦେଖିବା। ରୁହ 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 ଟିକେ। ହଁ, ଆଗରେ ଚାଲ, ଆଗରେ ଚାଲ।
ସାନ୍ଭି ମାମା ଏକୁଟିଆ ପଳାଉଛନ୍ତି ବୁଲିବାକୁ, ତାଙ୍କ ପଛେ ପଛେ ତାଙ୍କ ବାବା।
ଇଆଡ଼େ ଇଆଡ଼େ। ଏଇପଟେ।
ତାଙ୍କ ପଛେ ପଛେ
ହଁ, ଚାଲ, ସିଧା ଚାଲ।
ସିଧା ଚାଲ।
କାରଣ ସେ ବୁଲି ବୁଲି ପୁରା ଅସ୍ତବ୍ୟସ୍ତ।
ଇଆଡ଼େ, ଇଆଡ଼େ, ଏଇପଟେ, ଏଇପଟେ। ଏଇପଟେ ଚାଲ। ଏଇପଟେ ଚାଲ, ସିଧା ଚାଲ। ସାଡ଼େ ନାହିଁ, ଇଆଡ଼େ, ଇଆଡ଼େ ଚାଲ, ଚାଲ, ଚାଲ।
ସାନ୍ଭି ମାମାଙ୍କ ଷ୍ଟାଇଲ୍ ପୁରା ନ କହିଲେ ପୁରା ଅଲଗା ଅଲଗା ପ୍ରକାର ଷ୍ଟାଇଲ୍, ବାବା।
ଚାଲ।
ପୁରା ସଜବାଜ ହେଇ ମଧୁ ମ୍ୟାଡ଼ାମ୍ ପୁରା ରେଡ଼ି କରିଦେଇଛନ୍ତି। ସଜବାଜ ହେଇ ପୁରା ଅଲଗା ପ୍ରକାର ଷ୍ଟାଇଲ୍। ଆଉ ଦେଖୁନ ଚାଲିଛନ୍ତି କେମିତି, ଆହା!
ଆଚ୍ଛା।
କି ଚାଲି ବାବା! ଦେଖୁଛ ଷ୍ଟାଇଲ୍ କେମିତି ସାନ୍ଭି ମାମାର?
ଆଚ୍ଛା।
ଦୌଡ଼ା। ଏପଟେ ଶିବାନୀ ଆସିଯାଇଛନ୍ତି।
ବହୁତ ସୁନ୍ଦର ଜାଗା ହେଇଛି।
ଜଙ୍ଗଲ ଭିତରେ ଗୋଟେ ପାର୍କ ଅଛି। ଗୋଟେ ଗଛ ଦେଖ, କେଡ଼େ ସୁନ୍ଦର ଗଛ। ସେ ଗଛରେ ପତ୍ର ନାହିଁ, କିନ୍ତୁ ବହୁତ ସୁନ୍ଦର। ସେ ଗଛର ନାଁଟା ଆକ୍ଚୁଆଲି କ'ଣ, ସେ ଗଛର ନାଁ ଭୁଲିଗଲିଣି। ସେ ଗଛର ଗୋଟେ ଅଲଗା ପ୍ରକାର ଗଛ ସେଟା, ଭଲ, ବହୁତ ମହତ୍ତ୍ୱପୂର୍ଣ୍ଣ ଗଛଟା। ତା ନାଁଟା ଆକ୍ଚୁଆଲି ମୋର ମନ ନାହିଁ। ଜଙ୍ଗଲର ମାନେ ଗୋଟେ ପଟରେ ଏଇଟା ଗୋଟେ ମାନେ ବଢ଼ିଆ ଜାଗା, ପାର୍କ ଟାଇପ୍ର ହେଇଛି, ବହୁତ ସୁନ୍ଦର ହେଇଛି। ଏଇ ଗଛଟା ଦେଖନ୍ତୁ, ବହୁତ ସୁନ୍ଦର ଗଛ। ଏପଟେ ରୋଷେଇ ଚାଲିଛି। ଭାଇନା ଆମର କମେଡ଼ି କରିବାରେ ବ୍ୟସ୍ତ, ଏପଟେ ଭାଉଜ ବି କମେଡ଼ି କରିବାରେ ବ୍ୟସ୍ତ। ସବୁ କମେଡ଼ି ଚାଲିଛି। ସମସ୍ତେ କମେଡ଼ି କରିବାରେ ବ୍ୟସ୍ତ।
ଆମ ଜଗତସିଂହ ଛେନାପୋଡ଼ ବଡ଼ ଅଛି।
ବସ୍ ଷ୍ଟାଣ୍ଡରେ ଖାଇଥିବ ନା?
ଆମ ଜଗତସିଂହ ଛେନାପୋଡ଼ ସେଠି ଭଲ। ଆମ
ଜଗତସିଂହପୁରକୁ ସେ ଇଏ କରିବ।
ସୁଜି ପୁରେଇ ଦେବେ।
ଅଛି ଛେନାପୋଡ଼ ଅଛି, ସ୍ୱତନ୍ତ୍ର ଅଛି ନା। ମାନେ ଛେନାପୋଡ଼ ଯିଏ ସେଲିଂ କରୁଛନ୍ତି, ଗୋଟେ ଗାଡ଼ି ଦେହରେ ନଦା ହେଇକିରି ତାଙ୍କୁ ତମେ କହିବ, ସେ ପୋଡ଼ କରିକି
ସେ ମାଛି ପୋଡ଼ାଟା ହଉଛି ମେନ୍ ନା ଛେନାପୋଡ଼ରେ। ଛେନାପୋଡ଼ ଯିଏ ତିଆରି କରୁନଥିଲା ସିଏ କରୁନି, ସେ ଲୋକ ଘଣ୍ଟା ଦୋକାନ ଦେଇକି ବଇଛି କଚେରୀ ବଜାର ହେଲା।
ଏଇ। କ'ଣ?
ତାଙ୍କ ମାମୁଁ ଘର ଗାଁରେ ଗୋଟେ ଲୋକ, ସେ ଛେନାପୋଡ଼ କରିକି କଟକ ପର୍ଯ୍ୟନ୍ତ ସେଲିଂ କରୁଛି। ନଦୀ ଥବ ଏଡ଼ିକି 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 ସବୁ ଏମିତିଆ ଇଏ ଦିହରେ ନଦୀ ଥବ ସବୁ, ସେ ସବୁ କାଢ଼ି କାଢ଼ିକି ଫୋପାଡ଼ି ଦଉଛନ୍ତି।
ଇଏ ଦେଖନ୍ତୁ ଜଙ୍ଗଲର ପୁରା ରାସ୍ତା, ପୁରା ସୁନସାନ ନିଛାଟିଆ ରାସ୍ତା। ଆପଣମାନେ ଦେଖୁଥିବେ, ପୁରା ସୁନସାନ ନିଛାଟିଆ ରାସ୍ତା, ଜଙ୍ଗଲର ରାସ୍ତା ଦେଖନ୍ତୁ। ଦୁଇପଟେ ଜଙ୍ଗଲ, ମଝିରେ ରାସ୍ତା। ଆପଣ ଦେଖନ୍ତୁ, ପୁରା ସୁନସାନ ରାସ୍ତା ଏଇଟା, ପୁରା ସୁନସାନ ରାସ୍ତା ଏଇଟା। ଆପଣମାନେ ଦେଖିପାରୁଥିବେ, ପୁରା ସୁନସାନ ରାସ୍ତା ଏଇଟା। ଦେଖନ୍ତୁ, ବହୁତ କମ୍ ଲୋକ ବି ଯିବା ଆସିବା କରୁଛନ୍ତି। ଆପଣମାନେ ଦେଖନ୍ତୁ, ପୁରା ସୁନସାନ ରାସ୍ତା। ପୁରା ସୁନସାନ ରାସ୍ତା। ଦିପଟରେ ପୁରା ଜଙ୍ଗଲ, ପୁରା ସୁନସାନ ରାସ୍ତା।
ଆକ୍ଚୁଆଲି ଜଙ୍ଗଲ ମଝିରେ ଗୋଟେ ଅଛି ବହୁତ ପୁରାତନ ମନ୍ଦିର। ସେ ମନ୍ଦିରରେ ଆକ୍ଚୁଆଲି ମାନେ ଅଖଣ୍ଡ ଧ୍ୱନି ଜଳେ। ବହୁତ ପୁରାତନ, ବହୁତ ପୁରାତନ ମନ୍ଦିର। ମନ୍ଦିର ଭିତରେ ଯଜ୍ଞ ବି ହୁଏ, ସବୁ କିଛି ଠାକୁରଙ୍କ ପ୍ରୋଗ୍ରାମ୍ ହୁଏ। ଜଙ୍ଗଲ ମଝିରେ ଅଖଣ୍ଡ ଧ୍ୱନି କିନ୍ତୁ ଜଳେ। ମାନେ ଆପଣ।
ବିଶ୍ୱାସ କରିପାରିବେନି, ମାନେ ସେ ଅଖଣ୍ଡ ଧୁନି ଦିନ ରାତି 24 ଘଣ୍ଟା ସବୁ କେଉଁ କେଉଁ ବର୍ଷରୁ ଜଳି ଆସୁଛି। ଆପଣ ଦେଖନ୍ତୁ, ଜାଣିପାରିବେ। ଅଖଣ୍ଡ ଧୁନିଟା ମାନେ କେଉଁ ବର୍ଷଠୁ ବି ଜଳୁଛି, କେବେ ବନ୍ଦ ହୁଏନି, ସବୁବେଳେ ଏମିତି ହିଁ ଜଳୁଥାଏ। ଅଖଣ୍ଡ ଧୁନି ତା ନା, ଏମିତି ହିଁ ଜଳୁଥିବ ଦିନ ରାତି 24 ଘଣ୍ଟା ସବୁଦିନ, ବର୍ଷ ବର୍ଷ ଧରି ଜଳୁଛି ଏ ଜାଗାରେ ଅଖଣ୍ଡ ଧୁନିଟା। ଠାକୁରଙ୍କର ଆଶୀର୍ବାଦ କ'ଣ ଅଛି, ଠାକୁରଙ୍କ ଚିନ୍ତାଧାରା, ଭଗବାନଙ୍କର ଆଦେଶ। ବହୁତ ସୁନ୍ଦର ଜାଗା, ପ୍ଲେସ୍ ବି ବହୁତ ସୁନସାନ ଜାଗା, ବହୁତ ବଢ଼ିଆ ଜାଗା। ଠାକୁରଙ୍କର ମହିମା। ଧଉଳିକୁଦ ମହାପୁରୁଷାୟ ନମଃ। ଏପଟେ ଭୋଜି ଭାତ ସବୁ ଷ୍ଟାର୍ଟ ହେଇଗଲାଣି, ସରିବା ସରିବା ଉପରେ ହେଇଗଲାଣି।
ସେଇଠି ସବୁ ରଖ।
ଭାଇ ଆମର ଓଳିଆରେ ବ୍ୟସ୍ତ, ଏପଟେ ଭାଇନା ପିଆଜ କାଟିଲେଣି।
ହଁ, ମୁଁ ସେଇଆ କହୁଛି, ଖାଲି ଛୁଙ୍କଟା ଟିକେ ପକେଇଦିଅ, ସୋରିଷ ତେଲ ଜିରା ଟିକେ ପକେଇଦିଅ।
ସିଆଡ଼କୁ ଚପଲ ନେ, ସିଆଡ଼କୁ।
ଟିକେ ତାକୁ କହିଦେଲା ପା, ତାକୁ କାହିଁ କହୁଥିଲୁ? ସେ ଯା ରଖେଇଦବ ମୋତେ।
ପୁରା ରାସ୍ତାରେ ଗାଡ଼ି ପୁରା ଜାମ୍ ହେଇଗଲାଣି। ଜଙ୍ଗଲ ରାସ୍ତାରେ ପାର୍କିଂ କରୁଛନ୍ତି ସବୁ ଗାଡ଼ି। ବହୁତ ଦୂରରୁ ସବୁ ଲୋକ ଆସିଛନ୍ତି, ଭୁବନେଶ୍ୱର, କଟକ, ଚଣ୍ଡିଖୋଲ, କେନ୍ଦ୍ରାପଡ଼ା, ଯାଜପୁର ସବୁ ଆସିଛନ୍ତି। ବେଶୀ ଆସିଛନ୍ତି ଭୁବନେଶ୍ୱରରୁ ଆଉ କେନ୍ଦ୍ରାପଡ଼ାରୁ ବହୁତ ଆସିଛନ୍ତି। ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଚଣ୍ଡିଖୋଲ, ଯାଜପୁର ଏଇପଟ ସାଇଡ଼ରୁ ବହୁତ ଲୋକ ଆସିଛନ୍ତି। କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି।
ଗାଡ଼ି ଯାଉଛି।
ଏପଟେ ମଧୁ ମ୍ୟାଡ଼ାମ୍ କ'ଣ କରୁଛନ୍ତି ନା ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି।
ମୋର ସମସ୍ତ ଫଟୋ ଉଠିବ।
ଏ ପୁଅଟା ଏତେ ଖଚଡ଼ ହେଉଛି, ଦୁଷ୍ଟ ହେଉଛି, ମାନେ ଅଲଗା ପ୍ରକାର ଦୁଷ୍ଟ।
କ'ଣ ହଉଛି?
ଛୋଟ ପିଲାଟା ନା, ଦୁଷ୍ଟ ହେଉଛି ଟିକେ ଆଉ ମଜା ଲାଗୁଛି।
ଭାଉଜ ଆମର କ'ଣ ପାନ ଚୋବଉଛନ୍ତି ଦେଖିଲ?
ଆଉ ଭାଉଜ ଆମର କ'ଣ ଚୋବେଇଛନ୍ତି?
ଚାଉଳ ଧୁଆ ଗୁଳି,
କ'ଣ କରୁଛ?
ଚାଉଳ ଧୁଆ ଗୁଳି।
ହଁ, ଚାଉଳ ଧୁଆ।
ପୁଅ ଆମର ନେଇକି ତାଠୁ ଟିକେ ସେଉ ପାଟିରେ ପୁରେଇଲା। ଦେଖୁଛି ସମସ୍ତେ ଖାଉଛନ୍ତି, ସେ ଖାଇବ ବୋଲି ହଉଛି।
ହଉନାହିଁ, କ'ଣ କରିବୁ?
ଆମର ଏଇଟା ଗୋଟେ କ'ଣ ପନିର ହେଇଗଲା।
ପନିର ସରିଗଲାଣି।
ଚକୋଲେଟଟା ତାକୁ ଦେଲି।
ଭଲ
ତମ ମୁଁ ଟୋଟାଲ ଦେଖ, ୟୁଟ୍ୟୁବରେ ଦେଖିବ ତମର, ତମେ କ'ଣ ସାରା ଓଡ଼ିଶା ଲୋକ ଦେଖିବ।
ଏଇ ଆମର ଯେଉଁ ବିଜୁ ଭାଇ ଯିଏ ଅଛନ୍ତି, ଭାଇ ଯିଏ ଚଷମା ପିନ୍ଧିଛନ୍ତି, ଗାମୁଛା ପିନ୍ଧିଛନ୍ତି, ଅଣ୍ଟାରେ ଗାମୁଛା ଅଣ୍ଟାରେ ପିନ୍ଧିଛନ୍ତି, ଏଇ ଯିଏ ଚିକେନ୍ ଆମର ରାନ୍ଧୁଛନ୍ତି, ସେ ଭାରି ପ୍ରେମୀ ଲୋକ,
ଆଉ ସାରା ଓଡ଼ିଶା ଲୋକ ଦେଖିବେ, ତମେ କ'ଣ?
କଣ?
ଏ କଷାଇ ବାନ୍ଧନ।
ଭାରି ପ୍ରେମୀ ଲୋକ। ଚିକେନ୍ ରାନ୍ଧି ମାନେ ଏଇ ଭୋଜି ଭାତରେ ତାଙ୍କୁ ଭାରି ଇଚ୍ଛା,
ବାସ୍ ବାସ୍, ରେଡି ରେଡି, ହଁ ରେଡି ଆଜ୍ଞା।
ରେଡ଼ି।
ବହୁତ ଇଚ୍ଛା, ପୁରା ଏକ୍ସାଇଟେଡ଼।
ଆମର ଇଏ ହେଲେ ଆମ ଭାଇନା, ରୋଷେଇ ଭାଇନା।
ଭାଇନା ତ ଆମର ଅଲଗା ପ୍ରକାର ଲୋକ, ବାମୁଣିଆ ଲୋକ।
ଇଏ ପୁରା ଅଲଗା ପ୍ରକାର ରୋଷେଇ ଭାଇନା, ସାଧାରଣରୁ ଆଇଁଷ ପୁରା ପରିପୂର୍ଣ୍ଣ।
ଆଉ କ'ଣ
ପନିର ସରିଗଲାଣି, ଚିକେନ୍ ବି ସରିଗଲାଣି।
ଜଲିଆ ଇଏ ଆମର
ଡୁମା ବିଷୟରେ
ହଁ, କିଛି କୁହ।
ଆଇଛନ୍ତି ଡ୍ୟାନ୍ସ କରିବାକୁ।
କଣ କହିବି?
ଇଏ ଆମର ଭେଟେନାରୀ ବାଲା କହ।
ଆସ୍କା ପଟରେ କାମ କଲା ପହଞ୍ଚ ଖାଲି ଚାଲି।
ନା, ଏ କଥା କହିପାରିବିନି, ନା ଏ କଥା ଦେଖେଇ ପାରିବିନି।
ଇଏ ଆମର ହେଲା ଭେଟେନାରୀ ବାଲା, ଜାଣିଲ କି? ମଦ ପିଆରେ ଏକ୍ସପର୍ଟ ପୁରା, ଜାଣିଲ କି? ସଇଲା।
କେହି ଦଉନାହାନ୍ତି।
ଇଏ ଚାଲ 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 ଚାଲ। ଇଏ ଭେଟେନାରୀ ବାଲାଙ୍କ ସ୍ତ୍ରୀ ଡ୍ୟାନ୍ସର, ଏକ ନମ୍ବର ଡ୍ୟାନ୍ସର ସେ, ଜାଣିଲ କି? ସଇଲା।
ଆଚ୍ଛା, ଭାଇନା ଆମର ଲଙ୍କା ଛୁଙ୍କ କଲେ।
ଏପଟେ ସେ କୁନି ପୁଅ ସାଙ୍ଗରେ ଆମ ସାନଭି ମାମା ପୁରା ଖେଳିବାରେ ବ୍ୟସ୍ତ, ଭାରି ଖୁସି ଖେଳିବାରେ।
ସାଡ଼େ ଯାନା, ସାଡ଼େ ଗାଗା କୁନୁ, ସାଡ଼େ ଯାନା।
ଇଆଡ଼େ ନାଇଁ, ଇଆଡ଼େ, ଇଆଡ଼େ।
ନଈରେ ପୁରା ସେ ନଈ ପଠା ପଡ଼ିଛି। ଜଙ୍ଗଲ ସାଇଡ଼ରେ ନଈ ପଠା ଅଛି, ସେଥିରେ ପୁରା ଖେଳିବାରେ ବ୍ୟସ୍ତ।
ଗା, ଇଆଡ଼େ ଆସ। ଇଆଡ଼େ ଆସ। ଇଆଡ଼େ, ଇଆଡ଼େ ଗୁନୁ, ଇଆଡ଼େ।
ମାନେ ଏତେ ଖୁସି ଖେଳିବା ପାଇଁ ପୁରା ନଈ ପଠାରେ ବହୁତ ଖୁସି।
ଗୁନୁ, ଇଆଡ଼େ। ଇଆଡ଼େ ଆସ।
ସେ କୁନି
ଦି ଜଣ ତା ହାତ ଦ, ତା ହାତ ଦ, ତା ହାତ ଦ। ହାତ ଧର।
ତା ସାଙ୍ଗ ଜୁଟି ଯାଇଛି।
ହଁ, ଆଚ୍ଛା, ହାତ ଧରିକିରି ଠିଆ ହୁଅ, ଠିଆ ହେଇଯାଅ, ଠିଆ ହେଇଯାଅ।
ସାଙ୍ଗ ଜୁଟି ଯାଇଛି ତା ସାଙ୍ଗରେ, ପୁରା ଖେଳିବାରେ ବ୍ୟସ୍ତ। ବଢ଼ିଆ ସୁନ୍ଦର ଲାଗୁଛି। ମାନେ ଆକ୍ଚୁଆଲି ଜଙ୍ଗଲ ସାଇଡ଼ରେ ନଈଟା, ଜଙ୍ଗଲ ସାଇଡ଼ରେ ନଈଟା।
କୁନି ପୁଅ ସେ।
ପାଣି ବି କମ୍ ଅଛି।
କକ ଛୁଆ ପାଣିରେ ପଇଛି, କକ ଛୁଆ ପାଣିରେ ପଇଛି। ଏ କକ ଛୁଆ ଗାଧେଇଲା।
ଜଙ୍ଗଲ ସାଇଡ଼ରେ ନଈଟା। ଏପଟେ
ଚାଲ।
ସୁହାନି ମାମାର ଆଉ ସାନ୍ଭି ମାମାର ଜଙ୍ଗଲ ଭିତରେ ବୁଲିବାରେ
ପାର୍କ ହେଇଛି, ବଢ଼ିଆ ଜାଗା ହେଇଛି। କିଏ ବୁଲିବାକୁ ଯିବ?
ବାବା, କି ଖୁସି, ନାଚୁଛନ୍ତି ତା ଭିତରେ, ଭାରି ଖୁସି।
ହଁ, ଚାଲ ଚାଲ।
ଜଙ୍ଗଲ ଭିତରେ ଆଉ ଗୋଟେ ଆର ପଟେ ଗୋଟେ ପାର୍କ ଅଛି। ବହୁତ ସୁନ୍ଦର ପ୍ଲେସଟା ହେଇଛି, ବଢ଼ିଆ ହେଇଛି।
ବହୁତ ସୁନ୍ଦର ଜାଗା ହେଇଛି, ବଢ଼ିଆ ପ୍ଲେସଟା ହେଇଛି ଜଙ୍ଗଲ ଭିତରେ।
ଏତେ ସୁନ୍ଦର ସବୁ ହେଇଗଲାଣି ସେ ଜାଗା।
ଚାଲ ଚାଲ, ବୁଲିକି ଆସିବ, ଚାଲ।
ଜଙ୍ଗଲର ନାଁ ହେଲା ଏ ଜଙ୍ଗଲଟା ଆମର ଜଗତସିଂହପୁରରେ, ଜଗତସିଂହପୁରରୁ 8 କିଲୋମିଟର ଗଲା ପରେ ଏ ଜଙ୍ଗଲଟା ପଡ଼ିବ। ଜଗତସିଂହପୁର ଟାଉନରୁ 8 କିଲୋମିଟର ଗଲା ପରେ ପଡ଼ିବ ଏଇ ଜଙ୍ଗଲଟା। ବହୁତ ବଢ଼ିଆ ଜଙ୍ଗଲ। ବହୁତ ଦୂର ଦୂରରୁ ଲୋକମାନେ ଆସୁଛନ୍ତି ଭୋଜି କରିବା ପାଇଁ। ବହୁତ ସୁନ୍ଦର ଜାଗା ବି।
ଚାଲ ଚାଲ। ସବୁ ଅଛନ୍ତି, ଚାଲ ଦେଖି। ଏ ଗୁନୁ ମାମା, ଦୌଡ଼ନି, ପଡ଼ିଯିବ, ଚାଲ। ଇଆଡ଼େ ଆସ।
ଦୌଡ଼ିବାର ବ୍ୟସ୍ତ, ଖାଲି ଦୌଡ଼ୁଛନ୍ତି ଏପଟ ସେପଟ।
ଇଆଡ଼େ ଆସ। ଆଚ୍ଛା। ଆଚ୍ଛା।
ଜଙ୍ଗଲଟା ଏତେ ସୁନ୍ଦର ବୋଲି ମୁଁ ତ ବହୁତ ଦିନ ହେଲା ଯାଇନଥିଲି, ଦେଖିନଥିଲି। ବିଗତ ଆର ବର୍ଷ ଯାଇଥିଲି, କିନ୍ତୁ ଆର ବର୍ଷ ଠାରୁ ଏ ବର୍ଷଟା ଆହୁରି ଟିକେ ଭଲ ହେଇଯାଇଛି। ଜଙ୍ଗଲଟା ବହୁତ ସୁନ୍ଦର ଦେଖାହେଉଛି। ଆର ବର୍ଷ ଠାରୁ ଏ ବର୍ଷ ବହୁତ ଲୋକ, ବହୁତ ଦୂରରୁ ଦୂରରୁ ଲୋକ ସବୁ ଆସୁଛନ୍ତି।
ଚାଲ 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 ଚାଲ, ଆଣ୍ଟି ଯାଉଛି, ଆଣ୍ଟି ଯାଉଛି, ଚାଲ। ଆସ୍ତେ ଆସ୍ତେ, ଦୌଡ଼ନି, ଚାଲ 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 ଚାଲ, ଚାଲି ଚାଲିକି ଚାଲ। ହଁ, ଚାଲ।
ଏପଟେ ଗୋଟେ ଭାଉଜ ଆସିଗଲେ, ଭାଉଜ ଭାଉଜ ସାନ୍ଭି ମାମାର ଆଉ ସୁହାନି ସବୁ ଚାଲିଗଲେ ଦୌଡ଼ିବାରେ ବ୍ୟସ୍ତ।
ଚାଲ ଚାଲ, ସୁହାନି ସାଡ଼େ ଗଲା।
ସବୁ ଚାଲିଛି ରୋଷେଇ ବାସ, ସବୁ ବତାବତି ଚାଲିଛି।
କୋଉଠି ଥିଲୁ ଏତେବେଳେ ଯାକେ?
ଏଇଟା ଗୋଟେ ଭାଇନା ସେପଟେ ଫ୍ରାଏ କରୁଛନ୍ତି ତେଲରେ।
ଗଦିଟା ନେଇ ଆଇଲୁନି, ଗଦିଟା ନେଇ ଯାଇଥାନ୍ତୁ, କଷ୍ଟ ଗଦି।
ରହ। ତୁ ଖାଉନ ତମେ ମଧୁ ମ୍ୟାଡ଼ାମ, ଟିକେ ଖାଇପାରୁନ ତମେ? କ'ଣ ଖାଉଛ? ଲକ୍ଷ୍ମୀ ମା ତ ଦେଖିଲେ କେତେ ଖାଇଲେଣି। ସେ ଆଇଁଷ ଖାଉନାହାନ୍ତି, ସାଧା ଖାଉଛନ୍ତି, ଗୋଟା ଖାଇପାରୁନାହାନ୍ତି।
କ'ଣ?
ପର୍ତିଆ ମାଛ ଇରେ, ପର୍ତିଆ ମାଛର ଥାଳିରେ ସବୁ ଥୁଆ ହେଇଛି। ଖାଇପାରୁନା, ଭିଡ଼କୁ ନୁହଁ। କାଇଁ, ଜେନା ବାବୁଙ୍କର ତିନିଥର ସରିଲାଣି।
ଖାଇଲା ପିଲା।
ଆପଣମାନେ ଫୁଲ୍ ବ୍ଲଗ୍ଟା ଦେଖିବେ, ଆପଣ ଭିଡ଼ିଓଟାକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ଯଦି ମୋ ଭିଡ଼ିଓରେ କିଛି କମି ରହିଯାଇଥାଏ, ଆପଣମାନଙ୍କୁ ଅନୁରୋଧ ଯେ କି ଲାଇକ୍ କରିବେ, କମେଣ୍ଟ କରିବେ, କମେଣ୍ଟ କରି ଜଣେଇବେ।
ସେ ଗ୍ଲାସ୍ ଉଠୁ।
ଯଦି କିଛି ଭିଡ଼ିଓରେ କମି କିଛି ରହିଯାଇଥାଏ, ଆପଣମାନେ କମେଣ୍ଟରେ ମୋତେ ଜଣେଇବେ। ପ୍ଲିଜ୍ ସପୋର୍ଟ କରନ୍ତୁ।